ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ ଆଉ ଏମିତି ସବୁବେଳେ ବହୁତ ଭଲରେ ଥାଆନ୍ତୁ। ମୁଁ ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଆଜି ହେଉଛି ସୁଦଶା ବ୍ରତ, ଗୁରୁବାର ଆଉ ସାତଗଡ଼ି ଦୁଇଟା ଯାକ ଏକା ସାଙ୍ଗରେ ପଡ଼ିଛି। ଆଉ ମୁଁ ଅନ୍ଧାରେ ଉଠିକି ଫୁଲ ପୁଷ୍ପା ପକାଇ ସାରିଲିଣି। ଦେଖନ୍ତୁ, ଫୁଲ ପୁଷ୍ପା ପକାଇ ସାରିଲିଣି। ଆଉ ବୋଉ ଆମର ଠାକୁର ଫାକୁର କାଢ଼ୁଛନ୍ତି, ପୂଜା ହେବ। ଆଉ ଠାକୁର ପୂଜା ବି ସରିଗଲାଣି। ଆଉ ରାତି ଥିଲା ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ଛୁଆ ଉଠି ପଡ଼ିଲା। ମୁଁ ଯେ ଫୁଲ ପୁଷ୍ପ ପକାଇକି ଆସିସାରିଛି, ଛୁଆ ଉଠି ପଡ଼ିଲା ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୁଁ ଛୁଆକୁ ଶୋଇକି, ଆଉ ସାର୍ ବି ଆସିସାରିଲେଣି। ସାର୍ ଆସିକି ଶୋଇପଡ଼ିଲେଣି। ତ ନାଇଟ୍ ଡ୍ୟୁଟି ଥିଲା, ତ ସେ ଏବେ ଆସିଲେ, ତ ସେଥିପାଇଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ବୋଉ ଆମର ଏଇଠି ଠାକୁର ସବୁ ସଜାଡ଼ି ଦେଉଛନ୍ତି। ଠାକୁର ସବୁ ସଜାଡ଼ି ଦେଉଛନ୍ତି। ରୋଷେଇ ଘରକୁ ଯେମିତି ଲାଇଟ୍ ଟିକେ କମ୍ ପଡ଼େ, ଏବେ ଠାକୁର ଘରକୁ ବି ଆମର ଲାଇଟ୍ ଟିକେ କମ୍ ପଡ଼େ, କାହିଁକିନା ଆମ ରୋଷେଇ ଘର ଠାକୁର ଘର ମଝା ମଝିରେ ଲାଇଟ୍ଟା ଅଛି, ତ ସେଥିପାଇଁ କମ୍ ପଡ଼ୁଛି। ତ ବୋଉ ଆମର ସବୁ ଠାକୁର ଫାକୁର ସଜେଇ ଦେଉଛନ୍ତି ଆଉ କ'ଣ ସବୁ ଦରକାର ସବୁ ଯୋଗାଡ଼ କରିଦେଉଛନ୍ତି। ତାପରେ କାକି ଆସିଲେ ପୂଜା ହେବ। ଆଉ ବୋଉ ତାଙ୍କର ସଜଡ଼ା ସଜଡ଼ି କରନ୍ତୁ, ତାପରେ ପୂଜା ହେବ ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଠାକୁର ପୂଜା ବି ସରିଗଲାଣି। ଆର୍ ଆମର ଏଠି ନଡ଼ିଆ କରୁଛନ୍ତି। ତାଙ୍କୁ ଶୀତ ଲାଗିବ ବୋଲି ବାହାରକୁ ନ ଯାଇକି କବାଟ ବନ୍ଦ କରିକି ନଡ଼ିଆ କରୁଛନ୍ତି। ଆଉ ଗେଲିମା ଆମର ଶୋଇପଡ଼ିଛି। ଗେଲିଆ ଆମର ଶୋଇ ଦେଇଛି, ଗେଲିଆକୁ ଶୋଇପଡ଼ିଛି। ସାର୍ ବି ଶୋଇଥିଲେ, ମୁଁ ତାକୁ ଜବରଦସ୍ତ ଉଠେଇ ଆସି ନଡ଼ିଆ କରା କରୁଛି। ବୋଉ ଆମର ସବୁ ସଜଡ଼ା ସଜଡ଼ି କରିସାରିକି ଏଠି ବସିକି ଧାନ ଛଡ଼ଉଛନ୍ତି, ଧାନର ଚାଉଳ ଛଡ଼ଉଛନ୍ତି। ଆଉ ତା ଚୋପା ଛଡ଼େଇଦେଲେ 10ଟା 10ଟା ଲେଖା ପୂଜା ହୁଏ। ତ ଆମର କାକିର, ବୋଉର, ମୋର ଆମେ ତିନି ଜଣ ଯେହେତୁ କରିବେ, ତ ସେଥିପାଇଁ ବୋଉ ସବୁ ଦୁବ 30ଟା ଆଉ ବରକୋଳି ପତ୍ର 30ଟା, ଧାନ 30ଟା ସବୁ କରିକି ରଖୁଛନ୍ତି। ଆଉ କାକି ତାର କାମ ସରିନାହିଁ, କାମ ସରିନି ସେ ଆଇବ ଆଉ ଆସିନେ ପୂଜା ହେବ। ଆମର ଏଠି ଠାକୁର ଆଉ ଏଠି ଆମର ଗୁଆ, ଆଉ ପୂଜା ହେବ। ଏଠି ବସିକି ଚୁନା କରୁଛନ୍ତି। ଆଉ କାକି ଆସୁନାହିଁ, ତ କାକି ଆସିଲେ ପୂଜା ହେବ। ତ ସେଥିପାଇଁ ବୋଉ କହିଲେ ମୁଁ ଚୁନାଟା କୁଟିଦିଏ ଆଉ କାକି ଆସିଲେ ପୂଜା ହେବ। ଆଉ ଭାଲୁ ଆସିକି ଦୁଆର ମୁହଁରେ ବସିଗଲାଣି ସକାଳୁ ସକାଳୁ। ଭାଲୁ ସକାଳୁ ସକାଳୁ ଭାଲୁ ଆସିକି ଦୁଆର ମୁହଁରେ ବସିଗଲାଣି। ଆଉ ନାଲୁ ବି କାଲି ଏଇ ପେତିନି ବି ବସିଛି, କେମିତି ଅନଉଛି। ପେତିନି ନୁହେଁ, ଏଇଟା ଭାଲୁକୁଣି। ଆଉ ନାଲୁ ବି ଆସିକି ଚୁଲି ମୁଣ୍ଡରେ ଶୋଇଛି। କାଲି ସେ ତାକୁ ଦ୍ୱିପହରେ ଭାତ ଦିଆ ହେଇନଥିଲା, ଭୁଜା ଦିଆ ହେଇଥିଲା ବୋଲି ସେ ରାଗିକି ପଳେଇ ଯାଇଥିଲା। ପୁଣି ଆଜି ସକାଳୁ ସକାଳୁ ପଳେଇ ଆସିଲାଣି। ବହୁତ ତାଙ୍କର ଚୁନା କୁଟୁଛନ୍ତି। ଆଉ ସାର୍ ଆମର ଏଠି ବୁଡ଼ି ଗାଡ଼ି ହେଇକି ନଡ଼ିଆ କରୁଛନ୍ତି। ତାଙ୍କର ପୁରା ସରିଗଲାଣି। ଆଉ ଶୀତ ଲାଗୁଛି ବୋଲି କବାଟ ଫବାଟ ବନ୍ଦ କରିକି କୁରୁଛନ୍ତି। ଆଉ କାକି ଆମର ଆସିଗଲାଣି। ଆଉ ଆମର ଏବେ ପୂଜା ହେଉଛି। ଗୁଆ ଆଉ ବ୍ରତ ଗାଧୁଆ ହେଲା, ତାପରେ ସିନ୍ଦୁର ଫିନ୍ଦୁର ଗୋଳା ହେବ। କାକି ଆମର ଗୋଳଉଛି ଆଉ ବୋଉ କାଢ଼ିକି ସଜାଡ଼ିକି ଦେଉଛନ୍ତି। ଏଇନା ସେମାନେ କରୁଛନ୍ତି, ତାଙ୍କ ପରେ ପରେ ମୁଁ କରିବି ନା କିସ କାକି? ଏଇନା ମୁଁ ଖାଲି ଏଇନା ଦେଖୁଛି, ଆଉ ଦେଖୁଛି ସବୁ ଉପାସ ଉପାସ ସବୁ କରୁଛି, କିନ୍ତୁ ପୂଜା ଫୂଜା ବୋଉ ଏକା କରୁଛନ୍ତି ଆଉ ବ୍ରତ ବି ବାନ୍ଧୁଛି, ସବୁ କରୁଛୁ, ସେମାନେ କରୁଛନ୍ତି ପୂଜା ଏକା। ଆଉ କାକି ଆମର ଏଇନା ବ୍ରତ ବାନ୍ଧୁଛୁ।
7ଟା ଲେଖା ଦୁବ, ବରକୋଳି ପତ୍ର, ଚାଉଳ ଦେଇକି 7ଟା ନା 10ଟା? ହେଁ, 10ଟା ଲେଖା, 7ଟା ଲେଖା କେନ୍ତାର ବାନ୍ଧନ୍ତି ଏଇ ହାର ମଙ୍ଗଳ ସଂକ୍ରାନ୍ତିର? ହଁ, ତିନିଟା ବ୍ରତ ବନ୍ଧା ହବ ଆମର। ତ ମୁଁ ଏବେ କାଟିବି ସବୁ ଫଳ। ଫଳ ସବୁ କାଟିକି ରଖିମି, ପଞ୍ଚାମୃତ ହବ। ତ ମୁଁ ଫଳ କାଟିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ପୂଜା ସରିଲା ପରେ, ଆଉ ଯେତେବେଳେ ଭୋଗ ଲାଗିବ ଆଉ।
ତମ ଠାକୁର ଫଟୋ ଆସୁନି।
ତ ବୋଉ ଆମର ଏଠି ଭୋଗ ଦଳୁଛନ୍ତି ପାଣି ଛଡ଼େଇବେ ବୋଲି। ଆଉ ମୋର ଝୁଣା ଦେଇ ସାରିଲେଣି, ଧୂପ ଫୂପ ସବୁ ଦେଇ ସାରିଲେଣି। କେତେ ଧୂଆଁ ହେଲା ଲୋ କାକି, ପୁରା ଘର ସାରା ଭର୍ତ୍ତି। ଆଉ ଥରେ ପିଠା ଭୋଗ ନାଗିଲା ବେଳେ ଆଉ ଥରେ ଝୁଣା ଦିଆହବ ଆଉ ନା କିସ?
ଝୁଣା ଦିଆ ରାତିକି ଦିଆହବ।
ହୁଁ, ସନ୍ଧ୍ୟା ବେଳକୁ ଥରେ ଦିଆହବ।
ସେତେବେଳେ ଧୂପ ଦିଆ ହେଇକି ଭୋଗ ଖାଲି ଭୋଗ ଲାଗିବ।
ଆଉ ଆମର ଏଇଠି ସବୁ ଟିକେ ଟିକେ କାଟିକି ରଖିଦେଇଛେ, ପୁରର ପଡ଼ିବ। ଆଉ ଆମର ଏଠି ଭୋଗ ଦେବେ।
ବେଶୀ ଦଳି ନାହିଁ।
ପୁରା ଧୂଆଁ ହେଇଯାଇଛି ଯେ ଦେଖାଯାଉନାହିଁ।
ସରିଗଲା।
ଆମ ଘରୁ ଠିକ୍ ଠାକୁର ଆସିବେ ନା କାକି? କାହିଁକିନା ଆମର ପୁରା ଝୁଣାର ଘର ଭର୍ତ୍ତି କରିଦେଇଛେ। ତ ମୁଁ ଏବେ ଆସିଗଲି ପରିବା କାଟିବା ପାଇଁ। ଆଉ ସାତ ଘଡ଼ି ଯେହେତୁ ଆଜି ସାତ ଘଡ଼ି, ତ ସେଥିପାଇଁ ପରିବା କଟା ହେଉଛି। ସବୁ ରଙ୍ଗ ଗାଜର, ମୂଳା ଆଉ ସାରୁ, କଖାରୁ ସବୁ ରଙ୍ଗ ପଡ଼ିକି ଆଜି ଘାଣ୍ଟ ହେବ। ଆଉ ଗେଲିମା ତ ଆମର ଶୋଇପଡ଼ିଛି। ଆଉ ମୁଁ ଏଠି ସେ ଶୋଇପଡ଼ିଛି ବୋଲି ଜଲ୍ଦି ଜଲ୍ଦି ପରିବା କାଟି ଦେଉଛୁ। କାଟି ସାରିଲା ପରେ ତରକାରୀ ହେବ, ଆଉ ବହୁତ କିଛି ହେବ, କ୍ଷୀରି ଆଉ ପିଠା। ପୁଣି ସୁଦଶା ବ୍ରତ ଯେହେତୁ ପୁଣି ପିଠା ହେବ, ସେଥିପାଇଁ ମୁଁ ପରିବା କାଟି ଦେଉଛି। ଆଉ ବୋଉ ଆମର ଏବେ ଝାଇଁ କରୁଛନ୍ତି ଆଉ ନଡ଼ିଆ ଫଡ଼ିଆ ସବୁ ପକାଇ ଦେଉଛନ୍ତି। ଚିନି ଅଲରେଡ଼ି ହେଇସାରିଲାଣି, କାହିଁକିନା ମୁଁ ପରିବା କାଟୁଥିଲି, ଆସିପାରିଲିନି ଭିଡ଼ିଓ ବନେଇବା ପାଇଁ। ଚିନି ଅଲରେଡ଼ି ହେଇଗଲାଣି ଆଉ ଏବେ ପକାଉଛନ୍ତି ନଡ଼ିଆ। ଆଉ ତାପରେ ଝାଇଁ ହେଇଯିବ। ଝାଇଁ ହେଇସାରିଲା ପରେ ପରିବା ପତ୍ର କାଟି ସାରିଲେଣି। ତାପରେ ବୋଉ ଆଗେ ଖଳି ଧରିଦେବେ। ଖଳି ଧରି ସାରିଲା ପରେ ତରକାରୀ ବସେଇବେ। ଆଉ ତ ସାଙ୍ଗମାନେ, ଆମର ଏଠି ଚୁଲି ଲାଗିଗଲା ଆଉ ବସିଗଲା ତରକାରୀ। ବସିଛି ଏଠି ପଟକା ଆମ୍ବଳା, ଆଉ ଏଠି ଅଛି ଫୁଲକୋବି। ଫୁଲକୋବି ଅଛି ଆଉ ପକା ହେଇନି, ପଛରେ ପକା ହେବ। ଆଉ କାହିଁକିନା ସେ ଘାଣ୍ଟି ଯିବ ନା, ତ ସେଥିପାଇଁ ପଛରେ ପକା ହେବ। ଆଉ ନାଲୁ ଆମର ଏଠି ଶୋଇଛି, ନାଲୁ ଆମର ଏଠି ଶୋଇଛି। ଆଉ ବୁଢ଼ିଆ ତାର ସେଠି ବସିଛି, ବୁଢ଼ିଆ ତାର ସେଠି ବସିଛି ଗାଧୋଇ ଗୁଧାକି। ଆଉ ସାର୍ ଆମର ଏବେ ବାହାରିଛନ୍ତି କୁଆଡ଼େ ଯିବା ପାଇଁ। ଆର୍ ଆମର କ୍ରିମ୍ ମାଖି ହେଉଛନ୍ତି, ଓ ଫେୟାର୍ ଆଣ୍ଡ ହ୍ୟାଣ୍ଡସମ୍ କ୍ରିମ୍ ମାଖିକି ଯିବେ ଏବେ। ତାଙ୍କର କ'ଣ କାମ ଅଛି, ସେ ଯିବେ କାମରେ। ଆଉ ବୋଉ ତାଙ୍କର ଏଠି ଓଉ କାଟୁଛନ୍ତି, ବୋଉ ତାଙ୍କର ଓଉ କାଟୁଛନ୍ତି।
ଆଉ ମୁଁ ଏଠି କ୍ଷୀରି ବସେଇଛି। ଆଜି ଘର ଦ୍ୱାର ଯେ ଯାହା ଯାତ୍ରା ହେଇକି ପଡ଼ିଛି, ମୋ ଛୁଆ ନାଗି ମୋର ଟିକେ ବେଳ ନାହିଁ, ଏତେ କାମ। ଏଠି ମୁଁ କ୍ଷୀରି ବସିଛି, ମାନେ କ୍ଷୀରି ନୁହେଁ, ପାୟସ ବସେଇଛି। ଆଉ ସେଇଭଳିଆ କ୍ଷୀରି ବି ପାୟସ ବି ମିଶାମିଶି। ଆଉ ଏଠି ମୁଁ କାଜୁ କିସମିସ ଭାଜିକି ରଖିଦେଇଛି। କାଜୁ କିସମିସ ତ ନାହିଁ, କାଜୁ ଆଉ ବାଦାମ ଭାଜିକି ରଖିଦେଇଛି। ଆଉ ଏଠି କ୍ଷୀରି ବସେଇଛି। ଆଉ ତ ଆମର ଏବେ ତରକାରୀ ରେଡ଼ି, ପଟକା ଆମଳା ତରକାରୀ ରେଡ଼ି ହେଇଗଲାଣି। ଆଉ ଏଠି ବୋଉ ପିଠା ଖଳି ଧରିକି ରଖିଦେଇ ଯାଇଛନ୍ତି। ପିଠା ବଳା ହେଇନି, ବଳା ହେବ। ଆଉ ତ ସାଙ୍ଗମାନେ, ଆମେ ଏବେ ବସିକି ସମସ୍ତେ ମିଶିକି ପିଠା ବଳୁଛେ।
ମୁଠା କରିଦେଇଛି।
ଆଉ ସାରେ ମୋର ଛୁଆ ତାର ବସିକି ଏଠି ଗୁଡ଼ ଖାଉଛୁ। ଆଉ ବୋଉ, ସାରେ, ମୁଁ ଆମେ ବସିକି ପିଠା ବଳୁଛେ।
ପତ୍ରଟା ଧୋଇଥିଲନି ବୋଧେ?
ହଁ।
ଏତେ ଧୂଳି ସବୁ।
ଆଉ ବୋଉ ତାଙ୍କର ଏବେ ନେଇଯିବେ ଭୋଗ ପାଇଁ, ବସେଇଦେବେ ପିଠା। ଗେଲି ମା, ସାର୍ ଆମର ଯାଇଥିଲେ କିଆଡ଼େ, ଆସିକି ସେ ଖାଲି ଚଗୁଟି ଦଉଛନ୍ତି, ତାପରେ ଆମେ ବଳୁଛେ। ଆଉ
ଗୋଟେ ଗୋଇଠା କରି
କେତେ ଜୋର ପାଟି କରୁଛ? ଡରିଗଲା।
କେତେଟା ପିଠା କରିଦେବି?
ଆମର ଗାଳି ଦଉଛୁ।
ଏଇଟାରେ ପକେଇଦେ।
1, 2, 3, 7, 8, 9, 11, 12, 13, 14, 15, 16, 17ଟା।
7ଟା, ଇଏ 10ଟା। 17ଟା। 17ଟା ହେଇଛି।
ହଁ, 18ଟା।
ଗୋଇଠା କରି 7ଟା କରିଦେ।
ଦେ ଦେ, ପକେଇ ଦେ, ପକେଇ ଦେ।
7ଟା କଣ ବା 10ଟା।
ବେ ଏଥର 17 ଦିଟା ଏମିତି ଏକାଥରେ ସିଝେଇ କାଢିଦେବି।
17, 17।
7 ଗୋଟରେ 7ଟା, ଏଠି 10ଟା।
ଓହୋ, ବୋଉ ଆମର ଏଠି ପାଣି ଛଡ଼ଉଛନ୍ତି। ଆଉ ଚାରିଆଡ଼େ ଖାଲି ଧୂଆଁ ଦେଖାଯାଉଛି, ଝୁଣା ଦିଆହେଇଛି ବୋଲି। ଆଉ ଆପଣମାନଙ୍କର କେମିତି ସୁଦଶା ବ୍ରତ ହୁଏ ନିହାତି କମେଣ୍ଟ କରିବେ। ଆମର ତ ଏମିତି ହୁଏ। ଆଉ ତାପରେ ପରେ ପୁଣି ସାତ ଘଡ଼ି ପୂଜା ହେବ, ପୁଣି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ପୂଜା ହେଲା। ସାର୍ ଆମର ବାହାରି ସାରିଲେଣି ଡ୍ୟୁଟି ଯିବେ ବୋଲି। ଆଉ ବସିକି ମୋବାଇଲ ଦେଖୁଛନ୍ତି, କାହିଁକିନା ପୂଜା ହେଲା, ପୂଜା ହେଇସାରିଲା ତ ଭୋଗ ଲାଗି ସାରିଲାଣି। ତ ବୋଉ ପିଠା ଆଣିକି ଦେଲେ, ଖାଇବେ, ଖାଇସାରିକି ଯିବେ ଡ୍ୟୁଟି। ଭୁଜା ଖାଇସାରିଲେଣି, ଆଉ ଖାଲି ପିଠା ଖାଇକି ଯିବେ। ଆଉ 7 ଘଡ଼ି ବେଳକୁ ତ ସେ ରହିପାରିବେନି, କାହିଁକିନା ତାଙ୍କର 2ଟା ବେଳେ ଡ୍ୟୁଟି ଅଛି, ତ ସେଥିପାଇଁ ସେ ପଳେଇବେ। ଆଉ ତାପରେ ରାତି 10ଟା ବେଳେ ଛୁଟି ହେଇକି ଆସିଲେ ଆଉ ଯାହା 7 ଘଡ଼ିରେ ଭୋଗ ଲାଗିଥିବ ଖାଇବେ। ଆଉ ନାଇଁ ସେ ସାର୍ ହଁ ମାରୁଛନ୍ତି। ଆଉ ଆମର ଏଠି ପିଠା ହେଇଗଲାଣି, ପିଠା ହେଇଗଲାଣି, ହାଳୁ ବାହାରୁଛି। ଆଉ ଏଠି ପୁଣି ପିଠା ବସିଛି, ଏଠି ଆହୁରି ପିଠା ବସିଛି। ଆଉ ନାଲୁ ଆସିକି ଦୁଆର ଜଗିକି ବସିଲାଣି ଖାଇବ ବୋଲି। ସାର୍ ଆମର ଆଜି ପଳେଇବେ 2ଟା ବେଳେ ଡ୍ୟୁଟି, ଆଉ 7 ଘଡ଼ିରେ ରହିପାରିବେନି। ବୋଉ ଆମର ନେଇ ଆସିଲେ ଆଉ ସାର୍ଙ୍କୁ ବାଢ଼ି ଦେଉଛନ୍ତି, ଆଉ ସେ ଖାଇବେ। ଆମର ଏଠି 7 ଘଡ଼ି ପୂଜା ଆରମ୍ଭ ହେଇଗଲା। ଆଉ ସବୁ ସଜାଡ଼ି ଦେଉଛନ୍ତି ବୋଉ ଆଉ କାକି ମିଶିକି। ଆଉ ଆପଣମାନଙ୍କର 7 ଘଡ଼ି ଅଛି ନା ନାହିଁ ନିହାତି କମେଣ୍ଟ କରିବେ। କୁକୁର ଛୁଆକୁ ଏ ଭିତରେ ପୁରେଇ ଦେଇଛନ୍ତି ବୋଲି ସିଏ ଦେଖ କୁଁ କୁଁ ହେଉଛନ୍ତି।
ଏଇଠି ରଖ, ଏଇଠି ଏଇଠି।
ଆମର ଏତେ ସବୁ ଜିନିଷ ବଢ଼ା ହେଉଛି ଆଉ କିଛି।
ହେଇଗଲା ରେ, ଆହୁରି ରହିଗଲା।
ନା।